ଘସିପୁରାରେ ସୀମା ଲଙ୍ଘିଲା ଗୁଣ୍ଡାଗର୍ଦ୍ଦି। ବଢୁଛି ବଦ୍ରି ପାତ୍ରଙ୍କ ସମର୍ଥକଙ୍କ ବର୍ବରତା। ଘସିପୁରାର ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ରଙ୍କ ସମର୍ଥକଙ୍କ ଗୁଣ୍ଡାଗର୍ଦ୍ଦି ସୀମା ଟପିବାରେ ଲାଗିଛି। ବଦ୍ରିଙ୍କ ସମର୍ଥକଙ୍କ ଆକ୍ରମଣରେ ଆହତ ହୋଇଥିବା ସୌମ୍ୟରଞ୍ଜନଙ୍କ ସମର୍ଥକ ବସନ୍ତ ଚକ୍ର ମେଡିକାଲରୁ ବାହାରିବା ପରେ କହିଛନ୍ତି ଆକ୍ରମଣର ବର୍ବର କାହାଣୀ। ସ୍ଥାନୀୟ ଏକ କୁକୁଡ଼ା ଫାର୍ମରେ ଥିବା ସମୟରେ ବସନ୍ତଙ୍କ ଉପରେ ଆକ୍ରମଣ ହୋଇଥିଲା। ଆକ୍ରମଣରେ ବସନ୍ତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତୁରନ୍ତ ତାଙ୍କୁ ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଘଟଣା ପରେ ହସ୍ପିଟାଲରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ।
ପ୍ରଥମେ ଦୁଇ ଜଣ ଗୋଟେ ବାଇକ୍ରେ ଆସିଲେ। ତାଙ୍କର ନାଁ ହେଲା ବିଜୟ କୁମାର ଜେନା, ଡାକ ନାଁ ଦୀପୁ, ଆଉ ବିଭୂତି ଭୂଷଣ ବେହେରା। ଏ ଦୁଇ ଜଣ ଆସିକି ମୋତେ ଫାଷ୍ଟ ହଠାତ୍ କି ଆକ୍ରମଣ କଲେ। ତାପରେ ତାଙ୍କ ପଛେ ପଛେ ଗୋଟେ କାର୍ ଆସିକି ପହଞ୍ଚିଲା, ବୋଲର ଅଲ୍ 10-12ଟା ଖଣ୍ଡେ ବାଇକ୍। ଏମାନେ ସମସ୍ତେ ମିଳିମିଶି ମୋତେ ଆକ୍ରମଣ କଲେ। ଆକ୍ରମଣ କରିବା ଭିତରେ ଜଣେ ପିଲା ଥିଲା ଏଇ ପବନା ବେହେରା, ସେ ଗୋଟେ ବାଉଁଶର ଠେଙ୍ଗା ସାହାଯ୍ୟରେ ମୋ ମୁଣ୍ଡକୁ ପିଟିଲେ।
ସେ ଏବେ ବି ମୋ ପୁଅକୁ ଧମକ ଦେଉଛନ୍ତି, ଇଏ ହେଲା ପ୍ରଥମ ଟାର୍ଗେଟ। ମୋ ପୁଅକୁ କହୁଛନ୍ତି ସେ ଦ୍ୱିତୀୟ ଟାର୍ଗେଟ। ସାର୍, ଆମେ କେମିତି ସୁରକ୍ଷା? ବଦ୍ରି ପାତ୍ର ତ ସବୁବେଳେ ହେଉଛି ମାରପିଟ ଗୁଣ୍ଡାଗିରି କରିକି ସବୁ ଭୋଟ କରିକି ନେଉଛି, ମାନେ ଇଏ କରିକି।
ବାରମ୍ବାର ବଦ୍ରିନାରାୟଣ ପାତ୍ରଙ୍କ ସମର୍ଥକଙ୍କ ଏଭଳି ହିଂସାକାଣ୍ଡ ଘଟାଉଥିବା ଅଭିଯୋଗ ହେଉଛି। ହେଲେ ପ୍ରଶ୍ନ ଉଠୁଛି, ପୋଲିସ କାହିଁକି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? ପୋଲିସ କାହିଁକି ନୀରବଦ୍ରଷ୍ଟା ସାଜୁଛି? ଏପଟେ ଘସିପୁରାରେ ରାଜନୈତିକ ହିଂସା ପ୍ରସଙ୍ଗରେ ମନ୍ତବ୍ୟ ଦେବାକୁ ଟାଳି ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କହିଛନ୍ତି, ପର୍ଯ୍ୟାପ୍ତ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି।
We have deployed sufficient police personnel in Keonjhar district to ensure that law and order is maintained and the polls are conducted peacefully in the entire district, including Ghasipura.
ପୋଲିସର ପକ୍ଷପାତିତା ଅଭିଯୋଗ ଆଣି ରାମଚନ୍ଦ୍ରପୁର ଥାନା ସମ୍ମୁଖରେ ଘସିପୁରାର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ମଙ୍ଗଳବାର ଧାରଣା ଦେଇଥିଲେ। ଶହ ଶହ ସମର୍ଥକଙ୍କ ସହ ଧାରଣାରେ ବସିଥିଲେ ସୌମ୍ୟରଞ୍ଜନ। ବଦ୍ରିନାରାୟଣ ପାତ୍ରଙ୍କ ପ୍ରରୋଚନା ଓ ଚାପରେ ପୋଲିସ ତାଙ୍କ ସମର୍ଥକଙ୍କୁ ଟାର୍ଗେଟ କରି ଗିରଫ କରୁଥିବା ଅଭିଯୋଗ ଆଣିଥିଲେ ସୌମ୍ୟ। ତେବେ ଏଭଳି ଘଟଣାକୁ ରାଜନୈତିକ ସମୀକ୍ଷକ ମଧ୍ୟ ନିନ୍ଦା କରିଛନ୍ତି।
ମୁଁ ଅତ୍ୟନ୍ତ ମର୍ମାହତ। ପ୍ରଥମ ଦିନରୁ ମୁଁ କହିଥିଲି ଘସିପୁରାକୁ ହିଂସାମୁକ୍ତ କରିବା ପାଇଁ, ଏ ନିର୍ବାଚନକୁ ବିନା ହିଂସାରେ ଲଢ଼ିବା ପାଇଁ। ମୋତେ ଲାଗୁଛି ବଦ୍ରିବାବୁ ହତାଶ ହୋଇପଡ଼ିଛନ୍ତି, ତାଙ୍କର ପୁରୁଣା ଅଭ୍ୟାସକୁ ଆପଣେଇଛନ୍ତି।
ମୁଁ ଭାବୁଛି କେବଳ ଶାନ୍ତି ଶୃଙ୍ଖଳା ସହିତ ସମସ୍ତଙ୍କୁ ଭୋଟ ଦେବାର, ସ୍ୱାଧୀନ ଭୋଟ ଦେବାର ବ୍ୟବସ୍ଥା କରିବା ନିର୍ବାଚନ କମିଶନ ଦାୟିତ୍ୱ। ତାହେଲେ ସେଠି ଲୋକମାନେ ଯେଉଁ ପରିବର୍ତ୍ତନ ଚାହୁଁଛନ୍ତି ସେ ପରିବର୍ତ୍ତନ ହୁଏତ ସାକାର ହେଇପାରେ।
ଏହାରି ଭିତରେ ପୁରୀ ଜିଲ୍ଲା ସତ୍ୟବାଦୀରୁ ମଧ୍ୟ ଆସିଛି ରାଜନୈତିକ ହିଂସାର ଚିତ୍ର। ପାରକେଣା ଗାଁ ନୂଆ ଶାସନ ସାହିର ଯୁଧିଷ୍ଠିର ମୁଦୁଲିଙ୍କୁ ହାଣିଛନ୍ତି ଦୁର୍ବୃତ୍ତ। ରାଜନୈତିକ ବଚସାକୁ କେନ୍ଦ୍ର କରି ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ ଯୁଧିଷ୍ଠିରଙ୍କ ମୁଣ୍ଡ ଓ ହାତରେ ଗଭୀର କ୍ଷତ ହୋଇଥିବା ବେଳେ ତାଙ୍କୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆକ୍ରମଣରେ ବିଜେଡି କର୍ମୀ ବଳିଆ ବିଶ୍ୱାଳଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ତାଙ୍କୁ ଗିରଫ କରିବାକୁ ଯୁଧିଷ୍ଠିରଙ୍କ ପରିବାର ଲୋକ ଦାବି କରିଛନ୍ତି। ଘସିପୁରାରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ କିଶୋର ଆଚାର୍ଯ୍ୟ, ମହେଶ୍ୱର ସାହୁ ଏବଂ ସୌମ୍ୟଜିତ ସିହ୍ନାଙ୍କ ସହ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।